ତେବେ ବିକ୍ରମକୁ ନେଇ ସରୁଛି ସମୟ, ବଢ଼ୁଛି ଆଶଙ୍କା। 24 ଘଣ୍ଟା ମଧ୍ୟରେ ଯୋଗାଯୋଗ ନହେଲେ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠରେ ହଜିଯିବ ଲ୍ୟାଣ୍ଡର ବିକ୍ରମ। ତେବେ ଚନ୍ଦ୍ରପୃଷ୍ଠରେ ବିକ୍ରମର ସ୍ଥିତି ଅବସ୍ଥିତି ଜାଣିବା ପାଇଁ ବର୍ତ୍ତମାନ ନାସା ହାତ ବଢ଼ାଇଛି ଇସ୍ରୋ ସହ। ତେବେ କିପରି ସେମାନେ କାମ କରୁଛନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଜାଣିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଓଡ଼ିଶା କଭରେଜକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ନ୍ୟୁଜ୍ ଗୁଡ଼ିକ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ ଏହି ନ୍ୟୁଜ୍ଟିକୁ। ତେବେ ମିଶନ ଚନ୍ଦ୍ରଯାନ 2ରେ ଚନ୍ଦ୍ରପୃଷ୍ଠରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ ପାଇଁ ସମୟ ସରି ସରି ଆସୁଛି। କହିବାକୁ ଗଲେ ହାତରେ ଆଉ ମାତ୍ର 24 ଘଣ୍ଟା ରହିଛି। ଗତ 7 ତାରିଖ ମଧ୍ୟରାତ୍ରିରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହିତ ଲ୍ୟାଣ୍ଡିଂର ଶେଷ 13 ମିନିଟ୍ରେ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ଏହା ପରଠାରୁ ବିକ୍ରମ ସହିତ କୌଣସି ବି ସମ୍ପର୍କ ସ୍ଥାପନ ହୋଇପାରିନାହିଁ। ତେବେ ଚନ୍ଦ୍ରପୃଷ୍ଠରେ ବିକ୍ରମର ଜୀବନ କାଳ ଥିଲା 14 ଦିନ। ଏହା ମଧ୍ୟରେ ଥିବା ବ୍ୟାଟେରୀ ମାତ୍ର 14 ଦିନ ଯାଏଁ ଜୀବିତ ରହିବ। ତେଣୁ ଶେଷ ମୁହୂର୍ତ୍ତରେ ସମ୍ପର୍କ ବିଚ୍ଛିନ୍ନ ହୋଇଥିବା ଲ୍ୟାଣ୍ଡର ସହିତ ପୁଣି ଥରେ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଆସନ୍ତାକାଲି ହେଉଛି ଶେଷ ଦିନ। ଆଉ ମାତ୍ର 24 ଘଣ୍ଟା ମଧ୍ୟରେ ଯଦି ଲ୍ୟାଣ୍ଡର ସହିତ ସମ୍ପର୍କ ସ୍ଥାପନ ହୋଇନପାରୁଛି, ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ହାର୍ଡ ଲ୍ୟାଣ୍ଡିଂ କରିଥିବା ବିକ୍ରମ ସହିତ ଆଉ କେବେ ବି ସମ୍ପର୍କ ସ୍ଥାପନ କରାଯାଇପାରିବ ନାହିଁ। ଏହାର ମୁଖ୍ୟ କାରଣ ହେଉଛି, ଚନ୍ଦ୍ରର ଦକ୍ଷିଣ ମେରୁରେ ଖାସ କରି ସୂର୍ଯ୍ୟର ଆଲୋକ ପଡ଼ିପାରିନଥାଏ। ତେଣୁ ଲ୍ୟାଣ୍ଡର ବିକ୍ରମରେ ଥିବା ସୌର ପ୍ୟାନେଲ ମଧ୍ୟ ଚାର୍ଜ ହୋଇପାରିବ ନାହିଁ। ସେପଟେ ଇସ୍ରୋ ପରି ନାସା ମଧ୍ୟ ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ କରିବା ଆଗରୁ ହ୍ୟାଲୋ ମେସେଜ ପଠାଇ ସାରିଛି। କେବଳ ଅପେକ୍ଷା କରିଛି ଏହାର ଉତ୍ତରକୁ। ବର୍ତ୍ତମାନ ସମସ୍ତ ଦେଶ ଇସ୍ରୋ ଏବଂ ନାସା ଉପରେ ଭରସା ଜତାଇଛନ୍ତି ଏବଂ ଆଶା ରଖିଛନ୍ତି କିଛି ଗୋଟିଏ ଭଲ ନ୍ୟୁଜ୍ ପାଇବା ପାଇଁ। ତେବେ ଆମ ସହିତ ଯୋଡ଼ି ହୋଇଥାନ୍ତୁ ଏବଂ ଆମେ ଆପଣଙ୍କୁ ସିଧାସଳଖ ନେଇଯିବୁ ଇସ୍ରୋର ସମସ୍ତ ନ୍ୟୁଜ୍ ଉପରକୁ। ନମସ୍କାର।